ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଅନୁଗୁଳରେ। ଦେଖନ୍ତୁ, ଗୋଟେ ପାଣି ଫ୍ୟାକ୍ଟ୍ରି, ମିନେରାଲ ୱାଟର ଫ୍ୟାକ୍ଟ୍ରି। ତ ଭାଇ ଜଣେ ଯୁବକ ଲୋକ ଯିଏକି ଏଇ ଫ୍ୟାକ୍ଟ୍ରି କରିଛନ୍ତି। ଏହା ଭିତରେ ସାର୍, କ'ଣ କ'ଣ ସବୁ ଲୋନ୍ ଏଲିଜିବିଲିଟି ଅଛି ଆପଣଙ୍କ ୱାଟର ପ୍ଲାଣ୍ଟ ପାଇଁ?
ଲୋନ୍ ଏଲିଜିବିଲିଟି ଦେଖନ୍ତୁ, ଆପଣ ଯଦି କିଛି ବି MSME loan apply କରିବାକୁ ଚାହୁଁଛନ୍ତି, ଆପଣ DIC ଥ୍ରୁରୁ ଯାଇପାରିବେ, PMEGP loan କରିପାରିବେ। ବାକି ତ ଲୋକ ମାନେ ସ୍କିମ୍ ତ ବହୁତ ପ୍ରକାର ଅଛି ଗଭର୍ଣ୍ଣମେଣ୍ଟର, KVIC ହଉ, ମୁଦ୍ରା ହଉ କି ଅନ୍ୟ କିଛି ହଉ, ତ ସେଇଟା ବି କରିପାରିବେ। ଡାଇରେକ୍ଟ ବି ଆପଣ ବ୍ୟାଙ୍କ ଯଦି ଭଲ ମାନେ ଇଏ ଅଛି, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଅଛି ବ୍ୟାଙ୍କରେ ଆଉ ବ୍ୟାଙ୍କ ବାଲା ଭଲ ଟଚ୍ରେ ଅଛି ଆପଣଙ୍କ ସାଙ୍ଗରେ, ଡାଇରେକ୍ଟ ବି ଆପଣ ବ୍ୟାଙ୍କ ଯାଇ ଆପ୍ରୋଚ୍ କରିପାରିବେ, ବିଜନେସ୍ ଲୋନ୍ ଆପଣ ଆପ୍ଲାଏ କରିପାରିବେ।
ତ ଅନେକ ଲୋକ ଏଇ ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ ଯୋଜନା କରୁଛନ୍ତି। ସେମାନଙ୍କ ମନରେ ପ୍ରଶ୍ନ ଉଠିଥାଏ, ନିଜର ଗୋଟେ ୱାଟର ଫ୍ୟାକ୍ଟ୍ରି ଖୋଲିବା ପାଇଁ କେମିତି କ'ଣ ଲାଇସେନ୍ସର ଆବଶ୍ୟକତା ପଡ଼ିଥାଏ, କେତେ ଜାଗା ଭିତରେ ଆପଣମାନଙ୍କ ଫ୍ୟାକ୍ଟ୍ରି ବସେଇ ପାରିବେ, ଖାସ୍ କଥା ହେଲା ପାଣି, ଆପଣମାନେ କେଉଁ ପାଣିକୁ ବ୍ୟବହାର କରି ମିନେରାଲ ୱାଟର ପ୍ଲାଣ୍ଟ ଖୋଲିପାରିବେ ଏବଂ ଦର୍ଶକ ବନ୍ଧୁ, ଯେଉଁ ମେସିନ୍ ରହୁଛି, ପୁରା ସେଟଅପ୍ ମେସିନ୍ର କଷ୍ଟ କେତେ ରହୁଛି ଏବଂ ଦର୍ଶକ ବନ୍ଧୁ, ଏଇ ବିଜନେସରେ କେତେ ପ୍ରଫିଟ୍ ରହୁଛି, ଯାହା ବି ସବୁ ଆପଣଙ୍କ ମନରେ ଡାଉଟ୍ ରହୁଛି। ଏହା ବ୍ୟତୀତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇଲେକ୍ଟ୍ରିକ୍ କନେକ୍ସନ୍। ଆପଣମାନେ କେଉଁ ଇଲେକ୍ଟ୍ରିକ୍ ବ୍ୟବହାର କରି ୱାଟର ପ୍ଲାଣ୍ଟ ଖୋଲିପାରିବେ। ତ ଏଇ ଭିଡ଼ିଓରେ ଆମେ ସବୁକିଛି ଡାଉଟ୍ କ୍ଲିୟର କରିବା। ବର୍ତ୍ତମାନ ଆମେ ଅନୁଗୁଳରେ ଅଛୁ। ତ ଭାଇ ଜଣକ ଅଛନ୍ତି ଏଇ ପ୍ଲାଣ୍ଟର ଓନର। ତ ବର୍ତ୍ତମାନ ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍।
ଆଉ ଜଣେ ଯୁବ ବ୍ୟବସାୟୀ। ତ ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ, ତ ଆମେ ଆଲୋଚନା କରିବା ଆପଣ ଏଇ ଫ୍ୟାକ୍ଟ୍ରିରେ କେମିତି ପଶିଲେ।
ମୋ ନାଁ ସୋରେନ କୁମାର ସାହୁ। ବାଇ ପ୍ରଫେସନ୍ ମୁଁ ଜଣେ ପାଇଲଟ। ବିଟେକ୍ ମୋର ଏରୋସ୍ପେସ୍ ସରିଲା ପରେ ମୁଁ ଏଠି ଜଏନ୍ କରିଛି।
ଆଚ୍ଛା, ଆପଣ ଏଇ ୱାଟର ଫ୍ୟାକ୍ଟ୍ରିରେ ପଶିବାକୁ କାହିଁ ଚିନ୍ତା କଲେ?
ଆଜ୍ଞା, ସେଇଟା ମିନେରାଲ ୱାଟରର ମେନ୍ କଥା ହେଉଛି ପ୍ରଫିଟ୍ ମାର୍ଜିନ୍ ଏଠିରେ ଅଧିକା ପାଣି ହିସାବରେ। ଆଉ ବାକି ରହିଲା ବିଜନେସ୍ରେ ଇକ୍ୱିପମେଣ୍ଟ, ସବୁ ଜିନିଷ ଇଜିଲି ଆଭେଲେବୁଲ୍ ରହିଯାଉଛି। ର ମ୍ୟାଟେରିଆଲ ଆମର କଷ୍ଟ ବହୁତ କମ୍। ପାଣି ଯେହେତୁ ଆମର ର ମ୍ୟାଟେରିଆଲ ଆମକୁ ଇଜିଲି ଆଭେଲେବୁଲ୍, ତ ସେଇଥିପାଇଁ ଏ ବେପାର କରିବା ପାଇଁ ମୁଁ ଷ୍ଟାର୍ଟ କଲି।
ତ ଦର୍ଶକ ବନ୍ଧୁ, ଖାସ କଥା ହେଉଛି ଆପଣମାନେ ଏଇ ପାଣି ଫ୍ୟାକ୍ଟ୍ରି ନିଜର ଡିଷ୍ଟ୍ରିବ୍ୟୁଟରସିପ ନେଇପାରିବେ। ଆପଣ ଯଦି ଅଲ୍ ଓଡ଼ିଶାରେ କୌଣସି ଲୋକ ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହାନ୍ତି, ଆପଣଙ୍କ ବ୍ରାଣ୍ଡରେ ଆପଣ ଦେଇପାରିବେ କି?
ଆଜ୍ଞା, ନିଶ୍ଚିତ।
ତ ଆରାମସେ ଦେଇପାରିବେ।
ଆଜ୍ଞା।
ତ ଆପଣ ଯଦି ଡିଷ୍ଟ୍ରିବ୍ୟୁଟରସିପ ନେବାକୁ ଚାହାନ୍ତି, ଏହା ବ୍ୟତୀତ ଆପଣଙ୍କର ପାଣି ପ୍ଲାଣ୍ଟ ଖୋଲିବାକୁ ଚାହାନ୍ତି, ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ପ୍ରଥମରୁ ଆପଣଙ୍କୁ କହିଲି। ତା ପୂର୍ବରୁ ପ୍ରଥମେ ଦେଖିଦେବା ଏଇ ଯୋଉ ପ୍ୟୁରିଫାଇଡ ପ୍ଲାଣ୍ଟ ରହୁଛି, ଆର ପ୍ରୋସେସ କ'ଣ। ପାଣି ଆପଣମାନେ ତାର ଯୋଉଠି କନେକ୍ସନ ହେଇଛି ପାଣି, ଆପଣ ବୋରିଂ ହଉ, ଟ୍ୟୁବୱେଲ, ଯୋଉଠି ପାଣି ଆସୁଛି, ସେଠୁ ଏଇ ପ୍ୟୁରିଫାଇଡ ବୋତଲ ସିଲିଂ ପର୍ଯ୍ୟନ୍ତ ଯାହା ବି ପ୍ରୋସେସ ରହୁଛି, ତାକୁ ଆମେ କମ୍ପ୍ଲିଟଲି ଦେଖିବା। ୟା ବ୍ୟତୀତ ଏଇ ଯୋଉ ବୋତଲ ରହୁଛି, ବୋତଲ ଆପଣ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ନା କାହାଠୁ କିଣୁଛନ୍ତି?
ନା, ନିଜର ଆମର ବୋଟଲର।
ତ ଏଇ ଯୋଉ ଆର ପ୍ରିଫର୍ମରୁ ଆପଣ ବୋତଲ ନିଜେ ମଧ୍ୟ ତିଆରି କରୁଛନ୍ତି। ତ ପ୍ରିଫର୍ମରୁ କେମିତି ବୋତଲ ତିଆରି ହେଉଛି ତାକୁ ମଧ୍ୟ ଦେଖେଇବା। କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିବା କୋଉଠୁ ଆରମ୍ଭ ହେଉଛି ପାଣିର କ୍ଷେତ୍ର ବା କୋଉଠୁ ପାଣି ଆସିଲା ପରେ ଏମିତି ଆପଣମାନେ ଫାଇନାଲ ବୋତଲ ପାଇପାରୁଛନ୍ତି, ବିଜନେସରେ କେତେ ପ୍ରଫିଟ୍ ହେଉଛି ଦେଖିବା। ଗୋଟେ ମିନେରାଲ ୱାଟର ପ୍ଲାଣ୍ଟ ଖୋଲିବା ପାଇଁ ମୁଖ୍ୟ ସମସ୍ୟା ହେଉଛି ପାଣି। ତ ଦେଖନ୍ତୁ, ଏଇ ଯୋଉ ପାଣି ଏଠି ଲାଗିଛି, ଏଇଟା ହେଉଛି ଆପଣ ବୋରିଂ। ଆଚ୍ଛା ସୋରେନ ବାବୁ, ଆପଣଙ୍କର ଏଇ ଯୋଉ ବୋରିଂଟା କେତେ ଇଞ୍ଚର ବୋରିଂ ରହୁଛି?
ଇଏ ହେଉଛି ଇଣ୍ଡଷ୍ଟ୍ରିଆଲ ବୋରିଂ, 9 ଇଞ୍ଚ ପ୍ଲସ୍ରେ ହିଁ ଆପଣ ଏଠିରେ ୟୁଜ୍ କରିପାରିବେ।
9 inch plus.
ଆଜ୍ଞା।
ଏହା ବ୍ୟତୀତ ଆପଣଙ୍କର ଯଦି ଏ ବୋରିଂ ବ୍ୟତୀତ କାହାର ଯଦି ବଡ କୂଅ ଅଛି କିମ୍ବା ଆମର ନଗର ନିଗମର ପାଣି ଅଛି, ସେ ପାଣିରେ ମଧ୍ୟ ହେଇପାରିବ?
ଆଜ୍ଞା, ହେଇପାରିବ।
ତ ସେମିତି କିଛି ପାଣିର ସମସ୍ୟା ନାହିଁ?
ନାଇଁ।
ତ ଦେଖନ୍ତୁ, ସୋରେନ ବାବୁ ଏଠି ତାଙ୍କର ଯୋଉ ବୋରିଂ ଖୋଳିକି ଦେଖନ୍ତୁ, ବୋରିଂ ଖୋଳି ସାରିଲା ପରେ ଆଗର ଷ୍ଟୋରେଜ ପାଇଁ ଦେଖନ୍ତୁ ଦିଟା ଟାଙ୍କି ଲାଗିଛି। ଏଟା ଏଇ ଯୋଉ ଟାଙ୍କି ରହୁଛି, ଏଟା କେତେ ଇଏର ଟାଙ୍କି ରହୁଛି, କେତେ କାପାସିଟିର?
2500ର ପର ଇଚ୍ ଟାଙ୍କି 2500ର, ଦୁଇଟା ହେଉଛି 5000।
5000 ଲିଟର ପାଣି ରହୁଛି। ଆପଣଙ୍କ ପ୍ରଡକ୍ସନ କାପାସିଟି ମେସିନ୍ ମଧ୍ୟ 5000 ଲିଟର ରହୁଛି।
ଆଜ୍ଞା।
ତ ଚାଲନ୍ତୁ ବର୍ତ୍ତମାନ ଫ୍ୟାକ୍ଟ୍ରି ଭିତରକୁ ଯିବା। ଆପଣ ତ ପାଣି ଦେଖିଲେ, ପାଣି ବ୍ୟବସ୍ଥା। ତ ପାଣିରୁ ତାପରେ କେମିତି ପ୍ରୋସେସ ହେଉଛି ସେଟା ଆମେ ଦେଖିବା। ଫ୍ୟାକ୍ଟ୍ରି ଭିତରକୁ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଆପଣ ତ ବୋରିଂ ଦେଖିଲେ, ବୋରିଂରୁ ଦେଖନ୍ତୁ ଏଇ ଯୋଉ ସେଟଅପଟା ରହୁଛି, ଆର ସେଟଅପ୍ ରହୁଛି।
ଆଜ୍ଞା।
ତ ଆଚ୍ଛା, ଏଠି କେମିତି କ'ଣ ପ୍ରୋସେସ ହେଇକି ଯାଇଥାଏ ପାଣିଟା?
ଦେଖନ୍ତୁ, ଏଇଟା ହେଉଛି ପିଓର ଷ୍ଟେନଲେସ୍ ଷ୍ଟିଲ୍ର ଆରଓ, 2000 ଲିଟରର ୟାର।
ଏଇଟା 2000 ଲିଟର କାପାସିଟି।
Per hour 2000 litre। ଏଇଟା ଆମର ତିନିଟା ପ୍ରୋସେସ୍ ରହୁଛି, କାର୍ବନ, ମିଡିଆ, ସ୍ୟାଣ୍ଡ। ଦେନ୍ ଏଥିରେ ଆମର ଡବଲ ଡୋଜିଂ କାପାସିଟି ରହୁଛି, ଲାଇକ୍ ଆଣ୍ଟି ସ୍କ୍ରାପ୍, ଲାଇକ୍ ଆପଣ ଫିଲ୍ଟର କ୍ଲିନ୍ କରିବା ପାଇଁ ଗୋଟେ ଡୋଜିଂ ରହୁଛି। ଆଉ ତାପରେ ସେଟା ହେଉଛି ଆମର ମିନେରାଲ ପାଇଁ।
ସେଟା ମିନେରାଲ ପାଇଁ ରହୁଛି।
ଆଡେଡ୍ ମିନେରାଲ ରହୁଛି ପାଣିରେ, ସେଇଥିପାଇଁ ତ ଆମର ଡୋଜିଂ ଗୋଟେ ରହୁଛି। ଆଉ ଏଇଥିରେ ଆମର ଆରୋରେ 12ଟା ମେମ୍ବ୍ରେନ୍ ରହିଛି ସେ ପାଖ ସାଇଡ୍, ଯେମିତି ଆପଣ ପଛ ପାଖେ।
ତ ଅନ୍ୟ ପାଣି ପ୍ଲାଣ୍ଟ ବ୍ୟତୀତ ଆପଣଙ୍କର ଡିଫରେଣ୍ଟ କ'ଣ ରହୁଛି, ଭଲ କ'ଣ ରହୁଛି ଲୋକମାନଙ୍କ ପାଇଁ?
ଆଜ୍ଞା, ତାପରେ ହେଉଛି ଆମର ରୋ ୱାଟର, ଏଇଟା ଆମର ଷ୍ଟୋରେଜ ଟ୍ୟାଙ୍କ ଗୋଟେ।
ଷ୍ଟୋରେଜ ଟ୍ୟାଙ୍କ ଦେଖନ୍ତୁ, ଏପଟେ ଟିକେ ଦେଖନ୍ତୁ। ତ ଏଇଟା ହଉଛି ଷ୍ଟୋରେଜ ଟ୍ୟାଙ୍କ। ଏଇଟା ମଧ୍ୟ ସେ 5000 ଲିଟର ରହୁଛି।
ଇଏ ହେଉଛି 4000 ଲିଟର।
4000 ଲିଟର। ସେଠି 5000 ଲିଟର ରହିଲା ଆପଣଙ୍କର ଟାଙ୍କି, ଷ୍ଟକ୍ ଟାଙ୍କି। ଏଠି ରହିଲା 4000 ଲିଟର। ତାପରେ ଏଇଠି ପ୍ୟୁରିଫାଇ ହେଇକି ସେପଟକୁ ଯିବ।
ଆଜ୍ଞା, ଇଏ ବି ପିଓର ଷ୍ଟେନଲେସ୍ ଷ୍ଟିଲ୍ର ରହୁଛି, ଯାହାଫଳରେ ଆପଣଙ୍କ ପାଣିର life span 12 up to 12 month ଆପଣ ଏହାକୁ ୟୁଜ୍ କରିପାରିବେ।
12 ମନ୍ଥ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଇଏ କେମିତି ପ୍ରୋସେସ ହେଇକି ବୋତଲ ହଉଛି, ତାପରେ ଆମେ ଅବଶିଷ୍ଟ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ୱାଟର ବୋତଲ। ତ ଆପଣ ଏଇ ଯୋଉ ବୋତଲ ଷ୍ଟାଇଲଟା କାହିଁ ଚିନ୍ତା କଲେ?
ଇଏ ପ୍ଲେନ୍ ରହୁଛି ଆଉ ସିମ୍ପ୍ଲିସିଟିକୁ ଆମେ ବେଶୀ ପ୍ରିଫର କରିକି ଏଇ ଡିଜାଇନ।
ତ ଏ ବୋତଲ ଜଣେ ଚାହିଁଲେ ବି ଛୋଟ ପିଲା ମଧ୍ୟ ୟୁଜ୍ କରିପାରିବେ ପାଣି ବୋତଲ ନେବା ପାଇଁ, ଯାହାଫଳରେ ତାକୁ ଫୋପାଡ଼ିବାର ଚାନ୍ସ ନାହିଁ।
ଆମର ଏଇଟା ପ୍ରପର ISI certified ବୋଟଲ ରହୁଛି।
ତ ଏଗୁଡ଼ାକ ଆପଣ ନିଜେ ତିଆରି କରୁଛନ୍ତି କାହାଠୁ ନ କିଣିକି?
ଆଜ୍ଞା।
ତ ବର୍ତ୍ତମାନ ଦେଖନ୍ତୁ ସବୁ, ଏଇ ଯୋଉ ବୋଟଲ ରହୁଛି, ୟୁନିକ୍ ଷ୍ଟାଇଲ ରହୁଛି। ତ ଆକୁ ରିୟୁଜ ମଧ୍ୟ କରିବ, ପିଲାମାନେ ମଧ୍ୟ ସ୍କୁଲକୁ ନେଇପାରିବେ। ଏଟା ଭଲ ଷ୍ଟାଇଲ ହେଇଛି। ଖାସ କଥା ହେଲା, ଏମାନେ ଏଇ ପ୍ରି ଫର୍ମରୁ ଏଇ ବୋଟଲ ମଧ୍ୟ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଦେଖନ୍ତୁ, ସେଠି ମେସିନ୍ ଲାଗିଛି। ଆଉ ଭାଇ, ଚଲାନ୍ତୁ, କେମିତି କ'ଣ ଚାଲୁଛି ଆପଣଙ୍କର ଦେଖନ୍ତୁ। ଚାଲନ୍ତୁ, ସେପଟକୁ ଯିବା। ଭାଇ, ଦିଟା ପ୍ରି ଫର୍ମ ଦେଖନ୍ତୁ। ଏଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଯୋଉ ପ୍ରି ଫର୍ମ ରହୁଛି, ଆ ଦେହରୁ ବୋଟଲ ତିଆରି ହଉଛି। ଦେଖନ୍ତୁ, ଲାଇଭ୍ ଏଠି ଲାଗୁଛି। ଏଇପଟେ ଦେଖନ୍ତୁ, ଏଇପଟେ ବାହାରୁଛି ବୋତଲ। ଏଇ ଯୋଉ ପ୍ରି ଫର୍ମ ରହୁଛି, ଆ ଦେହରୁ ବୋଟଲ ତିଆରି ହଉଛି। ଦେଖନ୍ତୁ, ଲାଇଭ୍ ଏଠି ଲାଗୁଛି। ଏଇପଟେ ଦେଖନ୍ତୁ, ଏଇପଟେ ବାହାରୁଛି ବୋତଲ। ତ ବର୍ତ୍ତମାନ ଆମେ ଆରଓ ସେକ୍ସନରୁ ଆସିଲେ, ତ ଆରଓ ରୁ ଏଠି ପାଣି କନଭର୍ଟ ହେଲା ପ୍ୟୁରିଫାଇଡ ହେଇକି।
ଆଜ୍ଞା।
ତ ବର୍ତ୍ତମାନ ନେକ୍ସଟ ପ୍ରୋସେସ କ'ଣ କୁହନ୍ତୁ।
ଆଜ୍ଞା, ଏଇଟା ହେଉଛି ଆମର କ୍ୟାପିଂ ମେସିନ୍।
ଦେଖନ୍ତୁ, ଏଇଟା ହଉଛି କ୍ୟାପିଂ ମେସିନ୍। ଏଇଠି ଦେଖନ୍ତୁ, ତ ଯୋଉ ବୋତଲ ଗୁଡାକ ଅଛି ସିଲ୍ ପାଇଁ, ଦେଖନ୍ତୁ, ଏଇ ଯୋଉ କ୍ୟାପିଂ ଗୁଡ଼ିକ ଏଠି ରଖାହଉଛି। ରଖନ୍ତୁ, କେମିତି କ'ଣ ରଖାଯାଉଛି। ତ ଦେଖନ୍ତୁ, ସେଇ ଜାଗାରେ ରଖାଯାଉଛି କ୍ୟାପିଂ ଗୁଡ଼ିକ। ହଉ, ଦେଖନ୍ତୁ, ଏଠି କେତେ ଗୁଡ଼ା କ୍ୟାପିଂ ସବୁ ଷ୍ଟକ୍ ଅଛି ଏଠି। ତାପରେ ନେକ୍ସଟ ପ୍ରୋସେସ କ'ଣ ରହୁଛି କ୍ୟାପିଂ ପରେ?
ବୋଟଲ ଇନଫିଲ୍ଡ ରହୁଛି।
ଦେଖନ୍ତୁ, ଏପଟେ ବୋତଲ ଅଛି। ଦେଖନ୍ତୁ, ଏଇଠି ବହୁତ ସାରା ବୋତଲ ଅଛି। ଏଇ ଯୋଉ ବୋତଲ, ତ ଏଇ ବୋତଲ ଏଇଠି ଖଞ୍ଜା ଯାଉଛି। ତ ଦେଖନ୍ତୁ, ଏଇ ଟାଇପର ଖଞ୍ଜା ଯାଉଛି। ତ ଇଏ ପ୍ରୋସେସ ହେଇକି ଏପଟେ ଯାଉଛି। ତ ଦେଖନ୍ତୁ, ଏଇପଟେ ବୋତଲ। ତ ଏଇ ଯୋଉ ଫ୍ୟାନର କାମ କ'ଣ ରହୁଛି?
ଇଏ ବୋଟଲକୁ ଅଟୋମେଟିକ ଭିତରକୁ, ମେସିନ୍ ଭିତରକୁ ଟାଣିକି ଆଜ୍ଞା।
ମେସିନକୁ ଟାଣିକି ନବ। ଦେଖନ୍ତୁ, ଏଇ ରୁଟ୍ରେ ବୋତଲ ଗଲା। ଏଇଟା ତାର କଣ୍ଟ୍ରୋଲ ପ୍ୟାନେଲ। କଣ୍ଟ୍ରୋଲ ପ୍ୟାନେଲ ଦେଖନ୍ତୁ, ଏଇଠି ଯାହା ଅପରେଟିଂ କରାଯିବ। ଏ କଣ୍ଟ୍ରୋଲ ପ୍ୟାନେଲରେ କ'ଣ ସବୁ ଅପରେଟିଂ ହେଇପାରିବ?
ଆମର ଫ୍ୟାନର ସ୍ପିଡ ରହିଗଲା, କ୍ୟାପିଂର ସ୍ପିଡ ରହିଗଲା, ଆମର କନଭରର ସ୍ପିଡ, ମେସିନର ସ୍ପିଡ, ସବୁ ଜିନିଷ ଆପଣ
ସବୁ କିଛି ଏଇଠି କଣ୍ଟ୍ରୋଲ କରିପାରିବ। ତ ଏଇଟା ସିମ୍ପଲ ଅଛି ନା ହାର୍ଡ ରହୁଛି ଅପରେଟିଂ?
ପୁରା ମାନୁଆଲି ସିମ୍ପଲ।
ପୁରା ସିମ୍ପଲ ରହୁଛି। ତ ଆ ପରେ ଦେଖନ୍ତୁ, ଏଇପଟେ ପ୍ରୋସେସ ହେଇକି ସେଠି ଆମର ଯୋଉ ଆରଓ ରୁ ଆସିଲା, ଏଠି ଫିଲ୍ ହେଲା। ସେପଟେ ଦେଖନ୍ତୁ ଟିକେ ଫିଲ୍ ହଉଛି। ଦେଖନ୍ତୁ, ପାଣି ଗୁଡ଼ିକ ସେଠି ଫିଲ୍ ହେଲା। ପୁରା ପ୍ୟୁରିଫାଇଡ ପାଣିଟା ସେଠି ଫିଲ୍ ହେଲା।
ଫାଷ୍ଟ ବୋଟଲ ୱାଶ ହଉଛି, ଦେନ୍ ପାଣି ଫିଲିଂ।
ୱାସିଂ ମଧ୍ୟ ସେପଟେ ହଉଛି। ୱାସିଂ ହେଲା ପରେ ଫିଲ୍ ହେଲା।
ଫିଲିଂ ହେଇସାରିଲା ପରେ ଦେନ୍ କ୍ୟାପିଂ ହେଇକି
କ୍ୟାପିଂ ମଧ୍ୟ ତାର ଭିତରେ ସବୁ ହଉଛି। ତ କ୍ୟାପିଂ ହେଇକି ସିମ୍ପଲ ଏଇ ରୁଟରେ ପାଣି ଆସୁଛି। ଦେଖନ୍ତୁ, ଲାଇନ ୱାଇଜ ପାଣି ଆସୁଛି। ତ ଆଗକୁ ନିଅନ୍ତୁ, ଦେଖନ୍ତୁ। ତ ଏଇ ଯୋଉ ଲାଇଟିଂ ର କାମ କଣ ରହୁଛି? ଏଇ ଲାଇଟିଂ ଆସନ୍ତୁ, ଏଇ ଯୋଉ ଲାଇଟ୍ ଲାଗିଛି, ୟାର କାମ କଣ ରହୁଛି?
ଏ ଇନ୍ସପେକ୍ସନ ଲାଇଟ୍ ରହୁଛି ଆମର।
ତ ଏଠି ଯଦି କୌଣସି କିଛି ଅଦରକାର ଜିନିଷ ପଶି ଯାଇଥିବ, ତ ଏଇଟାକୁ ସେ ଧରିଦବ।
ଆଜ୍ଞା।
ତ ଦେଖନ୍ତୁ, ଲାଇଟିଂ ମାନେ ଆପଣଙ୍କୁ ପାଣିଟା ଟୋଟାଲ କେତେ ଶୁଦ୍ଧ ସେ ଦେଖାଉଛି। ଯଦି ବାଇଚାନ୍ସ କୌଣସି ଅଲଗା ଜିନିଷ ଆଗରେ ପଶି ଯାଇଥିବ, ତ ଏଇଠି ଆପଣ ଧରିଦେଇ ପାରିବେ। ତ ତା ପରବର୍ତ୍ତୀ ପ୍ରୋସେସ କଣ ରହୁଛି ଦେଖନ୍ତୁ, ଏଇ ରୁଟ୍ ହେଇକି ଆସିଲା।
ଆଜ୍ଞା।
ତ ଏଇ ଯୋଉ ମେସିନର କାମ କଣ ରହୁଛି, ଏଇ ଯୋଉଟା ଅଛି ମେସିନ?
ଏବେ ଆମେ ବୋଟଲର କିଛି ଡିଜାଇନ ଚେଞ୍ଜ କରିବା ଉପରେ ଅଛୁ, ଲାଇକ୍ ଛୋଟ ବୋଟଲରେ ତ ଉପରୁ ଷ୍ଟିକର ଗୋଳେଇବା ପାଇଁ ଶ୍ରିଙ୍କ ଟନଲ, ଏ ଉପରୁ ଯୋଉ ଲେବଲ ଲାଗିବ ଡୁଏଲ ସାଇଡ୍।
ଆଚ୍ଛା, ଏଇଟା ଲେବୁଲ ଷ୍ଟିକରିଂ ପାଇଁ।
ଆଜ୍ଞା।
ତ ଦେଖନ୍ତୁ,
ଏବେ ୟାକୁ ଆମେ ୟୁଜରେ ନେଇନୁ ଆମେ।
ଏବେ ବର୍ତ୍ତମାନ ଏଇଟା ୟୁଜ ନାହିଁ। ତ ଆଗକୁ ଚାଲନ୍ତୁ, ଏପଟେ ଷ୍ଟିକରିଂ, ବ୍ରାଣ୍ଡିଂ ଷ୍ଟିକରିଂ ମଧ୍ୟ ହଉଛି।
ଆଜ୍ଞା, ଏଇଟା ଆମର ଡେଟ୍, ଆମର ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ପ୍ରାଇସ୍, ଏଇଟା ସବୁ ନେକ୍ରେ ପ୍ରିଣ୍ଟ ହଉଛି।
ଏକ୍ସପାୟରି ଡେଟ୍ ଯାହା ରହୁଛି, ତ ଏଇଠି ଫିଲ୍ ହଉଛି। ତ ଦେଖନ୍ତୁ, ଯଦି ଏକ୍ସପାୟରି ଡେଟ୍ ଏଇଠି ଫିଲ୍ ହଉଛି, ତାପରେ ଆଗ ପ୍ରୋସେସ ଗଲା ଏଠି ଷ୍ଟିକରିଂ ପାଇଁ।
ଷ୍ଟିକରିଂ ହଉଛି।
ଦେଖନ୍ତୁ, ଏଇ ଯୋଉ ରୁଟ୍ ରହୁଛି, ବ୍ରାଣ୍ଡିଂ ଷ୍ଟିକରିଂ ହଉଛି। ଷ୍ଟିକରିଂ ସରିଲା ପରେ ଦେଖନ୍ତୁ, ସେଇପଟ ରୁଟ୍ରେ ଷ୍ଟିକରିଂ ସରିଲା ପରେ ଫାଇନାଲି ଆଉଟପୁଟ୍ ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ପାଣି ପୁରା ବିକ୍ରି ପାଇଁ ରେଡି ଅଛି। ଦିଅନ୍ତୁ ଗୋଟେ ବୋତଲ। ଦେଖନ୍ତୁ, ଷ୍ଟିକରିଂ ପରେ ବର୍ତ୍ତମାନ ପାଣି ମାର୍କେଟକୁ ଯିବା ପାଇଁ ପୁରା ରେଡି ଅଛି। ତ ଦେଖନ୍ତୁ, ଏଇ ସବୁ ପ୍ରଡକ୍ସନ।
ଆଚ୍ଛା, ଏଇ ଯୋଉ ମେସିନ୍ ରହୁଛି, ମେସିନ୍ ପ୍ରଡକ୍ସନ କାପାସିଟି ଘଣ୍ଟାକୁ କେତେ ପ୍ରଡକ୍ସନ ଦଉଛି?
ଇଏ ଆମର 1800ରୁ 2000 ଆପଣ ପ୍ରଡକ୍ସନ୍।
1800ରୁ 2000 ପ୍ରଡକ୍ସନ ଦଉଛି। ଆଚ୍ଛା, ଏଇ ଯୋଉ ମେସିନଟା ରହୁଛି, ଆର କ'ଣ କାମ ରହୁଛି?
ଇଏ ଆମର କାର୍ଟୁନ ବକ୍ସ ପ୍ୟାକିଂ ପାଇଁ ରହୁଛି।
ଆଚ୍ଛା, ବକ୍ସ ପ୍ୟାକିଂ ଦେଖନ୍ତୁ, କାର୍ଟୁନ ବକ୍ସ ପ୍ୟାକିଂ। ଆମେ ଦେଖିବା କେମିତି ବକ୍ସ ପ୍ୟାକିଂ ହଉଛି ଗୋଟେ ଚଲେଇକି।
ସେମିତି
ତ ଯେତେବେଳେ ଆପଣମାନଙ୍କର ପାଣିଟି ବିକ୍ରି ପାଇଁ ରେଡି ହବ, ତାକୁ ମାଷ୍ଟର ପ୍ୟାକେଟ କରିବା ପାଇଁ ଏଇ ମେସିନକୁ ବ୍ୟବହାର କରିବେ। ଦେଖନ୍ତୁ, ଏଇ ମେସିନ ମାଧ୍ୟମରେ ଫାଇନାଲ ପ୍ୟାକେଟ ବାହାରିବ। ଆଚ୍ଛା, ଗୋଟେ ପ୍ୟାକେଟରେ କେତେଟା ରହୁଛି ଏଥିରେ?
1 ଲିଟରରେ 12ଟା ରହୁଛି ଆଉ ହାଫ୍ ଲିଟରରେ ଆମର 24ଟା ରହୁଛି।
24ଟା ରହୁଛି। ତ ଦେଖନ୍ତୁ, ଏଇ ମେସିନ ଦେଇକି ବର୍ତ୍ତମାନ ଫାଇନାଲ ଆଉଟପୁଟ ବାହାରୁଛି, ତ ଯୋଉଟାକୁ ମାର୍କେଟରେ ଆପଣ ସେଲ୍ କରିବା ପାଇଁ ପୁରା ରେଡି ଥିବ। ତ ବର୍ତ୍ତମାନ ଏ 1 ଲିଟରିଆ ପାଣି ରହୁଛି, ଏ ହାଫ ଲିଟରିଆ 24ଟା ରହୁଛି।
ଇଏ ହାଫ୍ ଲିଟର।
ତ ଦେଖନ୍ତୁ, ବର୍ତ୍ତମାନ ଏ ପ୍ୟାକେଟ ପୁରା ମାର୍କେଟରେ ସେଲ୍ ହେବା ପାଇଁ ରେଡି ଅଛି। ତ ଆକୁ ଆପଣମାନେ ମାର୍କେଟରେ ସେଲ୍ କରି ଇନକମ୍ କରିପାରିବେ। ତ ଆପଣ ଯଦି ପାଣି ଫ୍ୟାକ୍ଟ୍ରି ଖୋଲୁଛନ୍ତି, ତ ମେନ୍ ହେଉଛି ଲ୍ୟାବ୍। ତ ଏଇ ଯୋଉ ଲ୍ୟାବ୍ ରହିଛି ଆପଣଙ୍କର, ଏଇ ଲ୍ୟାବ୍ର କାମ କ'ଣ ରହୁଛି? ଜଣେ ପାଣି ଫ୍ୟାକ୍ଟ୍ରି ଖୋଲିଲେ ୟାର କାମ କ'ଣ ରହୁଛି କୁହନ୍ତୁ।
ଯେମିତି ଆପଣ ପାଣି ଆମର ଫିଲ୍ଟର ହେଇସାରିଲା ପରେ ଆପଣ ପାଣିକୁ ଟେଷ୍ଟିଂ କରାଯାଏ, ସେଠାରେ pH କେତେ ଅଛି, ସେଠାରେ କିଛି ବ୍ୟାକ୍ଟେରିଆ ଗ୍ରୋ କରିପାରିବେ କି ନାହିଁ, ତା ଲାଇଫ୍ ସ୍ପାନ୍ କେତେ କ'ଣ ରହୁଛି, pH boosting ପାଇଁ ସେଥିରେ ଆମର କ'ଣ କ'ଣ ଏନଜାଇମ୍ ମିଶିବ, ସେସବୁ ଜିନିଷ ଏଠି ଟେଷ୍ଟିଂ କରାଯାଏ।
ହୁଁ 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 ଦେଖନ୍ତୁ, ତ ଏଇ ଲ୍ୟାବ୍ ଏଠି ବି ସୀମିତ ନାହିଁ, ଏପଟେ ବି ଆସନ୍ତୁ ଦେଖିବେ। ତ ଦେଖନ୍ତୁ, ଏପଟେ ଲ୍ୟାବ୍ ମଧ୍ୟ ଅଛି। ତ ଏଇ ଯୋଉ ମେସିନାରୀ ଗୁଡାକ ରହୁଛି, ୟାର କାମ କ'ଣ ରହୁଛି ଏପଟରେ?
ଏଗୁଡ଼ା ହେଉଛି ମାଇକ୍ରୋବାୟୋଲୋଜି ପାଇଁ। ଯେମିତିକି ଆପଣ ପାଣିର ଆମ ଲାଇଫ୍ ସ୍ପାନ୍, ଆପଣ ବି ଜାଣିଛନ୍ତି କି ଘରେ ଆପଣ ପାଣି ପିଇଲେ ସେ 5 ଦିନରୁ 7 ଦିନ ଭିତରେ ପାଣି ଖରାପ ହେଇଯାଏ, କିନ୍ତୁ ବୋଟଲ ୱାଟର ଆପଣ 6 ମାସ 8 ମାସ ଯାକେ ପିଇପାରନ୍ତି।
ହୁଁ ହୁଁ ଆଚ୍ଛା,
ତା ଲାଇଫ୍ ସ୍ପାନ୍ ବଢ଼ିବା ପାଇଁ ଏଠି ଆମର ବିଭିନ୍ନ ପ୍ରକାରର ଏନଜାଇମ୍ସ।
ତ ଏଇ ଯୋଉ ଲ୍ୟାବକୁ ଆପଣ କଣ୍ଟ୍ରୋଲ କିଏ କରିଥାଏ? ଆପଣ କୌଣସି ଡକ୍ଟର ରଖିବାକୁ ପଡିଥାଏ ନା କୋଉମାନେ ସବୁ ୟାକୁ ହ୍ୟାଣ୍ଡେଲ କରିଥାନ୍ତି?
ନାଇଁ, ମାଇକ୍ରୋବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜିରେ କୌଣସି ବି ଷ୍ଟୁଡେଣ୍ଟ ହଉ, ପିଲା ହଉ, ଆପଣ ହାୟର କରିକି।
ହାୟାର କରିପାରିବେ। ତ ଆପଣଙ୍କର ସବୁ ଷ୍ଟାଫ ମଧ୍ୟ ଅଛନ୍ତି।
ଆଜ୍ଞା।
ତ ଦେଖିଲେ ଦର୍ଶକ ବନ୍ଧୁ, କେମିତି ୱାଟରଟି ପ୍ୟୁରିଫାଇଡ ହେଇ ବୋଟଲ ହେଇକି ବାହାରିଲା ଏବଂ ଆକୁ ମାର୍କେଟରେ କେମିତି ସେଲ୍ ପାଇଁ ରେଡି ହେଲା, ତ ପୁରା ପ୍ରୋସେସ ଆମେ ଦେଖେଇଲେ। ବର୍ତ୍ତମାନ ଆପଣଙ୍କ ମନରେ ଯାହା ବି ସବୁ ପ୍ରଶ୍ନ ରହିଛି, ଆପଣ ଯଦି ନିଜର ଗୋଟେ ୱାଟର ପ୍ଲାଣ୍ଟ ଖୋଲିବାକୁ ଚାହାନ୍ତି, ମିନେରାଲ ୱାଟର ପ୍ଲାଣ୍ଟ, ତ ଏଥିରେ ଆପଣମାନଙ୍କୁ କ'ଣ ସବୁ ଜାଣିବା ଜିନିଷ ଅଛି? ବହୁତ ସାରା ଲୋକ ମୋତେ କମେଣ୍ଟ କରିଥିଲେ। ପ୍ରଥମ ପ୍ରଶ୍ନ ହେଉଛି, ଆପଣ ଯଦି ଏଇ ଯୋଉ ବିଜନେସ୍ କରିଛନ୍ତି, କ'ଣ ସବୁ ଲାଇସେନ୍ସର ଆବଶ୍ୟକତା ପଡ଼ିଲା?
ଏଠି ଦୁଇଟି ଲାଇସେନ୍ସର ଆବଶ୍ୟକତା ରହୁଛି। ଗୋଟେ ହେଉଛି ISI, ଆଉ ଗୋଟେ ହେଉଛି ଆମର ଫସି ଲାଇସେନ୍ସ, ଯେଉଁଟା FSSAI।
ତ ଲାଇସେନ୍ସ କରିବାରେ ଆପଣଙ୍କୁ କିଛି ପ୍ରୋବ୍ଲେମ ହେଲା କି?
ନା, ଲାଇସେନ୍ସ ଆପଣଙ୍କର ଆମର ମେସିନ୍ ପ୍ରୋଭାଇଡର ହିଁ ଆମର ଲାଇସେନ୍ସ ପ୍ରୋଭାଇଡ଼ କରିବାରେ ହେଲ୍ପ କରିଛନ୍ତି।
ଆଚ୍ଛା, ଏଇ ଯୋଉ ମେସିନ୍ ଗୁଡ଼ିକ ଆପଣ କୋଉ କମ୍ପାନୀରୁ ଇନଷ୍ଟଲ କରାଇଥିଲେ?
ପଣ୍ଡା ମେସିନ୍ସ ଆଣ୍ଡ ପ୍ରାଇଭେଟ ଲିମିଟେଡରୁ, ସେ ରାଉରକେଲା ବେଷ୍ଟ କମ୍ପାନୀ ଆମର।
ତ ଆପଣଙ୍କର ଏଇ ପ୍ଲାଣ୍ଟଟି ପଣ୍ଡା ମେସିନାରୀ ଇନଷ୍ଟଲ କରାଇଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ ମେସିନ୍ ଗୁଡ଼ିକ ଇନଷ୍ଟଲ କରିବା ପାଇଁ କେତେ ଦିନ ଲାଗିଲା ଆପଣଙ୍କ? ବୋରିଂ ମେସିନ୍ ସେଟଅପ୍, ଘର, ଏସବୁ କେତେ ଦିନର ପ୍ରୋସେସ ଲାଗିଗଲା ଆପଣଙ୍କୁ?
ମେସିନ୍ ସେଟଅପ୍ ପାଇଁ ଆମକୁ ପାଖାପାଖି 1 ମନ୍ଥର ସମୟ ଲାଗିଗଲା।
ତ ଗୋଟେ ମାସ ଭିତରେ ଇନଷ୍ଟଲ କରାଇ ଦଉଛନ୍ତି।
ଆଜ୍ଞା।
ଯଦି କୌଣସି ଟେକ୍ନିକାଲ ଏରର ଆସୁଛି ମେସିନରେ, ତ ସର୍ଭିସ କେମିତି କ'ଣ ମିଳୁଛି? ସର୍ଭିସ ଠିକଠାକ ମିଳୁଛି ତ?
ଏବେ ତ ଆମର କିଛି ସେମିତି କିଛି ଆମେ ଏରର ଫେସ୍ କରିନୁ।
ତ ବର୍ତ୍ତମାନ ଆପଣଙ୍କୁ ସେମିତି କିଛି ଏରର ଆସିନି।
ଆଜ୍ଞା।
ଯଦି ବି ଆପଣ ଇନଷ୍ଟଲେସନରେ ଆପଣଙ୍କୁ ଯଦି କୌଣସି ଟେକ୍ନିସିଆନ ଦରକାର ହେଲା, ତ ଫଟାଫଟ ଆସୁଛନ୍ତି ନା ଟାଇମ୍ ଲାଗୁଛି? ତ ଆକୁ ଅପରେଟିଂ କରିବା ପାଇଁ ଇଲେକ୍ଟ୍ରିକ୍ କାପାସିଟି କ'ଣ ରହୁଛି?
ତାଙ୍କର ଲୋକାଲ ଟେକ୍ନିସିଆନ।
ଏଇଟା ତ ମୁଖ୍ୟ ସମସ୍ୟା।
ଆଜ୍ଞା।
ଇଲେକ୍ଟ୍ରିକ୍ କାପାସିଟି କ'ଣ ରହୁଛି?
ଆମକୁ ଆପଣଙ୍କୁ ଥ୍ରୀ ଫେଜ୍ ଲାଇନ୍ ଦରକାର ମିନିମମ୍ ଆପଣ।
ଥ୍ରୀ ଫେଜ୍ ଲାଇନ୍
ଆଜ୍ଞା, 63 କିଲୋ ୱାଟ୍ର ଆପଣଙ୍କୁ ଟ୍ରାନ୍ସଫର୍ମର ମିନିମମ୍ ବସାଇବାକୁ ପଡ଼ିବ, ଆଉ ଭୋଲ୍ଟେଜ୍ ଆମର ଆଉଟପୁଟ୍ ଦରକାର 220 ପର୍ ଫେଜ୍ର।
ପର ଫେଜ୍ 220 ରହୁଛି।
ଆଜ୍ଞା।
ତ ଏଇ ମେସିନକୁ ଚଲେଇବା ପାଇଁ ଆପଣ ନିଜେ ଚଲାଉଛନ୍ତି ନା ଅପରେଟର ରଖିଛନ୍ତି?
ଅପରେଟର ଅଛନ୍ତି ଆମର, ପିଲା ବି ଅଛନ୍ତି, ମୁଁ ନିଜେ ବି ପ୍ଲାଣ୍ଟରେ।
ପିଲାର କେତେ ଜଣ ଷ୍ଟାଫ୍ ରଖିଛନ୍ତି?
ଏବେ ଆମର 7ରୁ 8 ଜଣ ଅଛନ୍ତି ଏଠି କାମ କରିବା ପାଇଁ।
7ରୁ 8 ଜଣ ଷ୍ଟାଫ୍ ଅଛନ୍ତି।
ଆଜ୍ଞା।
ଜଣେ ବୋରିଂ ବ୍ୟତୀତ ଆଉ କୌଣସି ପ୍ରୋସେସରେ ପାଣି ଆଣିଲେ ୱାଟର ପ୍ଲାଣ୍ଟ ବସାଇ ପାରିବେ?
ଦେଖନ୍ତୁ, ବୋରିଂ ତ ସମସ୍ତଙ୍କଠୁ ବେଷ୍ଟ ହିଁ ଆମର ପାଣି ପାଇଁ ମାନାଯାଏ। ତା ବାଦ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟର ପାଣି ପ୍ରୋଭାଇଡ଼ ରହୁଛି ପାଇପ୍ ଲାଇନ୍ ଦ୍ୱାରା, ତା ଦେହରୁ ବି ଆପଣ ନେଇକି ପାଣି ଫିଲ୍ଟର କରିକି ବନେଇ ପାରିବେ।
ଯଦି ଅନୁମତି ମିଳୁଛି, ତମେ ଚାହିଁଲେ ନଗର ନିଗମର ପାଣି ମଧ୍ୟ ୟୁଜ୍ କରିପାରିବେ।
ଆଜ୍ଞା।
ତ କୂଅ ପାଣି ମଧ୍ୟ ୟୁଜ୍ କରିପାରିବେ, ଯାହାର ଯଦି ଅଧିକ ଭଲ ବଡ଼ କୂଅ ସାଇଜ, ସେଥିରୁ ମଧ୍ୟ ୟୁଜ୍ କରିପାରିବେ।
ମିନିମମ୍ ଯେଉଁଟା ଆମର ଲାଇସେନ୍ସର ପ୍ରୋସେସ୍ ରହୁଛି, ମିନିମମ୍ ତ 200 ଫୁଟ ତଳକୁ ହିଁ ପାଣି ସେ ଆଲାଉ କରେ।
200 ଫୁଟର ତଳକୁ ରହୁଛି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଯୋଉ ମିନେରାଲ ୱାଟର ପ୍ଲାଣ୍ଟ, ତାର ଟୋଟାଲ ଆମେ ପ୍ରୋସେସ ଦେଖିଲେ, କେମିତି ୱାଟର ପ୍ୟୁରିଫାଇଡ ହେଇଥାଏ, କେମିତି ଟୋଟାଲ ବ୍ରାଣ୍ଡ ସିଲିଂ ପର୍ଯ୍ୟନ୍ତ ଆମେ ଦେଖେଇଲେ। ତ ଏଇ ଯୋଉ ପ୍ଲାଣ୍ଟଟି ବସେଇଛନ୍ତି ପଣ୍ଡା ମେସିନାରୀ, ଆଉ ତାଙ୍କର ପଣ୍ଡା ସାର୍ ଓନର ନିଜେ ଅଛନ୍ତି। ଚାଲନ୍ତୁ, ଆପଣମାନେ ଯଦି ନିଜର ଗୋଟେ ମିନେରାଲ ୱାଟର ପ୍ଲାଣ୍ଟ ଖୋଲିବାକୁ ଚାହାନ୍ତି, ତାର କ'ଣ ପ୍ରୋସେସ ରହୁଛି, ସାର୍ ଆପଣମାନଙ୍କୁ ବୁଝେଇବେ। ସାର୍, ଆମ ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ପ୍ରଥମେ ଆପଣଙ୍କ ଫୁଲ୍ ପରିଚୟ ଦିଅନ୍ତୁ, ତାପରେ ଆପଣ କୁହନ୍ତୁ, ଯଦି ଜଣେ ଲୋକ ଅଲ୍ ଓଡ଼ିଶା ଭିତରେ କିମ୍ବା ଅଲ୍ ଇଣ୍ଡିଆ ଭିତରେ ଯଦି ଗୋଟେ ୱାଟର ପ୍ଲାଣ୍ଟ ବସାଉଛନ୍ତି, ମିନେରାଲ ୱାଟର ପ୍ଲାଣ୍ଟ, ତାଙ୍କୁ ସବୁ କ'ଣ ଆବଶ୍ୟକତା ପଡ଼ିବ?
ନମସ୍କାର, ମୋ ନାଁ ହେଉଛି ରାଜନ କୁମାର ପଣ୍ଡା। ମୁଁ ପଣ୍ଡା ମେସିନ୍ର ଡାଇରେକ୍ଟର। ଆଉ ଆମର ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ଭୁବନେଶ୍ୱର ଆଉ ଗୋଟେ ରାଉରକେଲା। ଆମର ଟୋଟାଲ ପ୍ଲାଣ୍ଟ ଯଦି ଆପଣ ଲଗାଉଛନ୍ତି, 7ଟା ମେସିନ୍ ଦରକାର। 7ଟା ସେକ୍ସନରେ ପାଣି ପ୍ୟୁରିଫାଏ, ଆଗ ପାଣି ପ୍ୟୁରିଫାଏ ହେଲା ପରେ ଷ୍ଟୋର୍ ହେବ। ଷ୍ଟୋରେଜରୁ ଆପଣଙ୍କର ୱାସିଂ, ଫିଲିଂ, କ୍ୟାପିଂ ମେସିନ୍ ଭିତରକୁ ଯିବ, ଯେଉଁଟା ବଟଲ ଧୋଇବ, ଭର୍ତ୍ତି କରିବ, କ୍ୟାପ୍ ଲଗାଇବ। ତାପରେ ଥାର୍ଡ଼ ଷ୍ଟେଜ୍ ଆସିବ, ବଟଲରେ ଡେଟ୍ ପ୍ରାଇସ୍ ପଡ଼ିବ, ବ୍ୟାଚ୍ କୋଡ଼ିଂ ତାକୁ କୁହାଯାଏ। ଫୋର୍ଥ ହେଉଛି ଆପଣ ଷ୍ଟିକର ଲାଗିବ ବଟଲରେ, ଷ୍ଟିକରିଂ ମେସିନ୍। ଆଉ ଫାଇଭ୍ ହେଉଛି ଆପଣ ଗ୍ରୁପ୍ ପ୍ୟାକିଂ, ଯେଉଁଟା ବଟଲକୁ ପ୍ଲାଷ୍ଟିକ୍ ପଲିଥିନରେ ର୍ୟାପ୍ କରିବ, ବଣ୍ଡଲ ପ୍ୟାକ୍ କରିବ।
ତାକୁ ଛାଡ଼ିକି ଆପଣ ଲାବୋରେଟୋରୀ ଗୋଟେ ଦରକାର। ଆଉ ପ୍ଲାଷ୍ଟିକ୍ ବଟଲ ଯଦି ମ୍ୟାନୁଫ୍ୟାକ୍ଚରିଂ ନିଜେ କରିବେ, ତାହେଲେ ବ୍ଲୋଇଂ ମେସିନ୍ ଗୋଟେ ଆପଣ ନେଇପାରିବେ।
ଫ୍ରି ଫର୍ମରୁ ଆମେ ବୋଟଲ ବନେଇ ପାରିବା।
ବଟଲ ବ୍ଲୋଇଂ ମେସିନ୍ ତାକୁ କୁହାଯାଏ। ହଁ, ତ ଟୋଟାଲ ସାତଟା ମେସିନ୍: ପାଣି purify, washing, filling, capping, coding, labelling, bottle bundle packing, bottle ବନେଇବା ମେସିନ୍, ଲାବୋରେଟୋରୀ। ସାତଟା ସେକ୍ସନ ଆପଣ ଲାଗିଲେ ଗୋଟେ ପ୍ଲାଣ୍ଟ କମ୍ପ୍ଲିଟ୍ ହେବ।
କମ୍ପ୍ଲିଟ୍ ହେବ।
କିନ୍ତୁ ଆପଣଙ୍କୁ ପ୍ଲାଣ୍ଟ ଯେଉଁ ଲଗେଇବେ, ଗଭର୍ଣ୍ଣମେଣ୍ଟର କିଛିଟା ନିୟମ କାନୁନ ଅଛି, ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ଯେଉଁଟା ଆପଣ BIS, Bureau of Indian Standard, ତା ଭିତରେ ଗୋଟେ ଷ୍ଟାଣ୍ଡାର୍ଡ ହେଉଛି ISI। ତ ISIର ନିୟମ କାନୁନ ଫଲୋ କରିକି ଆପଣ ପ୍ଲାଣ୍ଟର ହେଉଛି ସେଟଅପ୍ଟା ପ୍ଲସ୍ ମେସିନ୍ର ମଡ଼େଲ ସେଇ ହିସାବରେ ଆପଣ ଲଗାଇବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ମେସିନ୍ର ମଡ଼େଲ ବି ISI norms ହିସାବରେ ହେବା ଦରକାର, ଆଉ ପ୍ଲାଣ୍ଟର ସେଟଅପ୍ଟା କନଷ୍ଟ୍ରକ୍ସନ୍ ଯାହା ହେବ ସେଇଟା ବି ISI ନର୍ମସରେ ହିସାବରେ ଦରକାର।
ହୁଁ ହୁଁ
ଯେମିତି ତଳେ ଟାଇଲ୍ ଲାଗିଛି କି କାନ୍ଥରେ ଟାଇଲ୍ ଲାଗିଛି, ଆଲୁମିନିୟମ ପାର୍ଟିସନ୍ ଯାହା ଯାହା ଦରକାର ସେଇଟା ଆମର ଲାବୋରେଟୋରୀ ଗୁଡ଼ା ଆର ଗୁଡ଼ା ହେଇଛି।
ଆଜ୍ଞା
ତ ଆହୁରି କିଛି କିଛିଟା ଜିନିଷ ଅଛି ଯେଉଁଟା ଆପଣଙ୍କୁ ISI norms ହିସାବରେ ଫଲୋ କରିବାକୁ ପଡ଼ିବ।
ହୁଁ ହୁଁ। ଆଚ୍ଛା ସାର୍, ଆପଣଙ୍କ ପାଖରେ କେତୋଟି ମଡେଲ ମେସିନ୍ ରହୁଛି? ଏହାର ଯେଉଁ ରହୁଛି ପ୍ରଡକ୍ସନ କାପାସିଟି ବାଲା ମେସିନ୍, ଆପଣଙ୍କ ପାଖରେ କେତୋଟି ମଡେଲ ମହଜୁଦ ଅଛି ମେସିନ୍?
ଛୋଟିଆ ପ୍ଲାଣ୍ଟ ଷ୍ଟାର୍ଟ ହେଇଯାଉଛି 15-16 ଲକ୍ଷରୁ, ଯେଉଁଟା ଆପଣଙ୍କର ବଟଲ ବନେଇବା ମେସିନ୍ ଆଉ group packing machine, shrink wrapping machine ଆଉ ଅଟୋମେଟିକ୍ ଲେବଲିଂ ମେସିନ୍ ଯଦି ନ ନେବେ, ତାହେଲେ ଆପଣ 15-16 ଲକ୍ଷରୁ ଷ୍ଟାର୍ଟ କରିପାରିବେ।
ହୁଁ ହୁଁ
ଆଉ ବାକି ଆପଣ ଅପ୍ ଟୁ ଆମେ ଦେଉଛୁ 4 କୋଟି 5 କୋଟି ପର୍ଯ୍ୟନ୍ତ ପ୍ଲାଣ୍ଟ ଦେଉଛୁ। ଆମର ଷ୍ଟାର୍ଟ ହେଇଯାଉଛି 1000 ଲିଟର ପର ଆୱାରରୁ ଅପ୍ ଟୁ 18,000 20,000 ଲିଟର ପର ଆୱାର।
ତ ଲିମିଟ୍ ସେମିତି କିଛି ନାହିଁ କିନ୍ତୁ। ହୁଁ ହୁଁ ତ ସାର୍, ଯେଉଁ ୱାଟର ରହୁଛି, ପାଣି କନେକ୍ସନ, ଲୋକମାନେ କୋଉ କୋଉ ପାଣି ବ୍ୟବହାର କରିକି ପ୍ଲାଣ୍ଟ ବସେଇ ପାରିବେ, ତାର କେତୋଟି ଫର୍ମାଟ ରହୁଛି?
ପାଣି ଆପଣଙ୍କର ତିନି ପ୍ରକାରର ଅଛି ୟା ଦେହରେ।
ହୁଁ ହୁଁ
ଗୋଟେ ତ ଆପଣ ନ୍ୟାଚୁରାଲ ୱାଟର କୁହାଯାଏ, ଯେଉଁଟା ଆମର ପାହାଡ଼ରୁ ଝରଣାରୁ ଆସୁଛି।
ଝରଣା। ହୁଁ
ହଁ, ତ ତାକୁ ନ୍ୟାଚୁରାଲ ମିନେରାଲ ୱାଟର କୁହାଯାଏ।
ଯେଉଁମାନେ ନଦୀ କୂଳିଆ ଅଞ୍ଚଳ ଲୋକ, ସେମାନେ ବି।
ସେ ନଦୀ ପାଣି ଆପଣ କରିପାରିବେ, କିନ୍ତୁ ତା ପାଇଁ ବି ଅଲଗା ପରମିସନ୍ ଅଛି,
ହୁଁ ହୁଁ
ସେଇଟା କରିପାରିବେ। ଆଉ ନ୍ୟାଚୁରାଲ ମିନେରାଲ ୱାଟର ଯେଉଁଟା ମୁଁ ଯେମିତି ହିମାଳୟ ଗୋଟେ ବ୍ରାଣ୍ଡ ଆସୁଛି, ହିମାଳୟ ଛାଡ଼ିକି ଆଉ ଦୁଇ ତିନିଟା ବ୍ରାଣ୍ଡ ଆସୁଛି, ଇଭା ଗୋଟେ ଆସୁଛି ନା କ'ଣ, ତ ସେଗୁଡ଼ା ସବୁ ନ୍ୟାଚୁରାଲ ମିନେରାଲ ୱାଟର, ଝରଣା ପାଣି।
ହୁଁ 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 ହୁଁ
ଆଉ ଏଇଟା ଆପଣଙ୍କର ହେଉଛି ମାନେ ବୋରୱେଲରୁ ସୋର୍ସ କରିବେ, ତ ବୋରୱେଲରୁ ସୋର୍ସ କରିକି ଆପଣ କରିବେ।
ବୋରୱେଲ। ହୁଁ ହୁଁ ତ ବୋରୱେଲର କେତେ ଇଞ୍ଚ ମିନିମମରୁ ଜଣେ ୱାଟର ପ୍ଲାଣ୍ଟ ବନେଇ ପାରିବ? ଅତି କମ
ଆପଣ ବୋରୱେଲର ଗୋଟେ ମାନେ ଷ୍ଟାଣ୍ଡାର୍ଡ଼ ହେଉଛି 6 ଇଞ୍ଚ 8 ଇଞ୍ଚ ମିନିମମ୍।
6 ଇଞ୍ଚ 8 ଇଞ୍ଚରୁ ଯେତେ ବଡ଼ କରିପାରିବେ।
ଯେହେତୁ ଆପଣ 2000 3000 ଲିଟର ପାଣି ବାହାର କରିବେ, 4000 ଲିଟର ଘଣ୍ଟାକୁ ପାଣି ବାହାର କରିବେ, ତ ସେତିକି ଡାୟାର ନହେଲେ ହେବନି।
ୟା ଏହା ବ୍ୟତୀତ ନଗର ନିଗମ ପାଣି ଯଦି ୟୁଜ୍ କରିବେ, ତା ପାଇଁ କିଛି ପରମିଶନ ଆବଶ୍ୟକତା ପଡ଼ିବ?
ହଁ, ଆଜିକା ଡେଟ୍ରେ ISI norms ହିସାବରେ ଆପଣଙ୍କୁ ଗ୍ରାଉଣ୍ଡ ୱାଟର ମାନେ ନେବାକୁ ପଡ଼ିବ ପରମିସନ୍।
ପରମିଶନ ନେବାକୁ ପଡ଼ିବ।
ହଁ, ଗ୍ରାଉଣ୍ଡ ୱାଟର ପରମିସନ୍ ନେବାକୁ ପଡ଼ିବ, ପ୍ଲସ୍ ପଲ୍ୟୁସନ୍ କଣ୍ଟ୍ରୋଲ ପରମିସନ୍ ନେବାକୁ ପଡ଼ିବ। ତ ଏଇ ଦୁଇଟା ଆଡ଼ିସନାଲ୍ ବଢ଼ିଯାଇଛି।
ଏହା ବ୍ୟତୀତ ସାର୍, ଇଲେକ୍ଟ୍ରିକ୍ କନେକ୍ସନ କ'ଣ ଆବଶ୍ୟକତା ପଡ଼ିବ ଏ ମେସିନ୍କୁ ଚଲାଇବା ପାଇଁ?
ଇଲେକ୍ଟ୍ରିକ୍ କନେକ୍ସନ୍ ଯଦି ଛୋଟିଆ ପ୍ଲାଣ୍ଟ ଆପଣ ନେଉଛନ୍ତି, ଯେଉଁଥିରେ ଆପଣ ବଟଲ ବନଉନାହାନ୍ତି, ବାହାରୁ କିଣୁଛନ୍ତି, ରାପିଂ ମେସିନ୍ ନେଉନାହାନ୍ତି, ଆପଣ ମ୍ୟାନୁଆଲି ହାତରେ ର୍ୟାପ୍ କରୁଛନ୍ତି, ତା ଦେହରେ ଆପଣ 10ରୁ 15 କିଲୋୱାଟ୍ ଇଲେକ୍ଟ୍ରିସିଟି ହେଲେ ପ୍ଲାଣ୍ଟଟା ଲାଗିଯିବ।
ଚାଲିପାରିବ।
କିନ୍ତୁ ଯଦି ଆପଣ ବଟଲ ନିଜେ ବନେଇବେ, ରାପିଂ ମେସିନ୍ ନେବେ, ତ ଏଇଥିରେ ବହୁତ ଗୁଡ଼ିଏ ହିଟର ଲାଗେ।
ହୁଁ ହୁଁ
ତ ହିଟିଂ କାପାସିଟି କୁ ଆଖି ଆଗରେ ରଖିକି ଆପଣଙ୍କୁ ମିନିମମ୍ 60 କିଲୋୱାଟ୍ର ଗୋଟେ ଟ୍ରାନ୍ସଫର୍ମର ବସାଇବାକୁ ପଡ଼ିବ।
60 କିଲୋୱାଟର ଟ୍ରାନ୍ସଫର୍ମର।
ହଁ, ତ 60 କିଲୋୱାଟ୍, ଯାହା ଭିତରୁ 40 30 କିଲୋୱାଟ୍ ଆପଣ ଯିବ ବ୍ଲୋଇଂ ମେସିନ୍ ପାଇଁ, ବଟଲ ବନେଇବା ପାଇଁ।
ହୁଁ ହୁଁ
10ରୁ 12 କିଲୋୱାଟ୍ ଯିବ ଆପଣଙ୍କର ରାପିଂ ମେସିନ୍ରେ। ବାକି ଯେଉଁ 10-15 ରହିଲା ସେଇଟା RO filling ଏସବୁରେ ଇଏ ହେବ।
ଆଚ୍ଛା ସାର୍, ଏଇ ଯେଉଁ ପ୍ଲାଣ୍ଟ ଦେଖିଲୁ ଯେ 5000 ସ୍କୋୟାର ଫୁଟ ଭିତରେ ପ୍ଲାଣ୍ଟଟି ବସିଛି, ତ ସର୍ବନିମ୍ନ କେତେ ସ୍କୋୟାର ଫୁଟ ଭିତରେ ଜଣେ ଗୋଟେ ପ୍ଲାଣ୍ଟ, ୱାଟର ପ୍ଲାଣ୍ଟ ବସେଇ ପାରିବ?
ସର୍ବନିମ୍ନ 1500, 1500 ସ୍କୋୟାର ଫୁଟରୁ ଷ୍ଟାର୍ଟ କରିପାରିବେ।
1500 ସ୍କୋୟାର ଫୁଟରୁ ଯେତେ ବଡ଼ ହେବ ସେତେ ଭଲ ହେବ ଲୋକମାନଙ୍କ ପାଇଁ।
ଯେତେ ବଡ଼ ହେଲା ସେତେ ଭଲ, ଷ୍ଟକ୍ ରଖିପାରିବେ।
ଏହା ବ୍ୟତୀତ ସାର୍, ଆଉ ଗୋଟେ କୋଶ୍ଚିନ୍ ରହିବ, ଶେଷ କୋଶ୍ଚିନ୍। ତ ପଣ୍ଡା ମେସିନାରୀ କେବଳ ମିନେରାଲ ୱାଟର ପ୍ଲାଣ୍ଟ ନା ଆଉ କିଛି ମେସିନ୍ ମଧ୍ୟ ପ୍ରୋଭାଇଡ କରିଥାନ୍ତି?
ପଣ୍ଡା ମେସିନ୍ ଆକ୍ଚୁଆଲି ଆମର ମୋଟୋ ଥିଲା, ଯେବେ ଆମେ ଷ୍ଟାର୍ଟ କରିଥିଲେ 2014ରେ, 2014ରେ ଆମେ ଷ୍ଟାର୍ଟ କରିଥିଲେ। ଆମର ଆହୁରି ବି ଫାର୍ମ ଅଛି, ତ ଅନ୍ୟ ଫାର୍ମରେ ଆମର କ୍ଲାଏଣ୍ଟ ମାନେ ଯିଏ ଆସୁଥିଲେ, ଆହୁରି ଫାର୍ମ ମାନେ ଆମର ଗୋଟେ କ୍ୱାଲିଟି କନସଲ୍ଟିଂ ଫର୍ମ ଅଛି, ତ ତା ଦେହରେ ଆମେ ISI, ISO, hallmark ଏକମାର୍କ ସବୁ କାମ କରୁ।
ହୁଁ ହୁଁ
ତ କ୍ଲାଏଣ୍ଟ ମାନେ ଆମେ ଆସୁଥିଲେ କି ଆମର ହେଉଛି ପ୍ଲାଣ୍ଟ ଆଣ୍ଡ ମେସିନାରୀ ଆମକୁ ଦରକାର, ତ ସେଇ ଟାଇପ୍ର ତାଙ୍କୁ କିଛି ଗାଇଡ଼ାନ୍ସ ମିଳିପାରୁନଥିଲା। ତ ଆମର ବେସିକାଲି ତାପରେ ଆମର ମାଇଣ୍ଡରେ ଥିଙ୍କିଂ ଆସିଲା କି ଓଡ଼ିଶାରେ ଖାସ କରି ଏଣ୍ଟରପ୍ରେନରସିପ୍ ଯେଉଁମାନେ ଫ୍ୟାକ୍ଟ୍ରି ବସାଇବାକୁ ଚାହୁଁଛନ୍ତି କିଛି ବି ପ୍ରକାରର, ବହୁତ ଗୁଡ଼ିଏ ତାଙ୍କୁ ଅସୁବିଧା ଇଏ କରିବାକୁ ପଡ଼ୁଛି।
ସମ୍ମୁଖୀନ ହେବାକୁ ପଡୁଛି।
ତ ସେଇ ହିସାବରେ ଆମେ ମାନେ ମ୍ୟାନୁଫ୍ୟାକ୍ଚରିଂ ନିଜେ କରିବୁ, ନିଜେ ସପ୍ଲାଏ କରିବୁ କହିକୁ ମାନେ କରିବୁ କହିକି ସେଇ ଟାଇପ୍ର ଆମର ଥଟ୍ ଆସିଲା। ତ ଏଇ ଯେଉଁ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଆମେ ଦେବା ଷ୍ଟାର୍ଟ କରିଲୁ, ତ 2014ରୁ ଆମେ ଏ କମ୍ପାନୀ ରେଜିଷ୍ଟର କଲୁ, ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ୍, ଯାହାଦ୍ୱାରା ଆମେ ସବୁ ପ୍ରକାର ପ୍ଲାଣ୍ଟ ଆଣ୍ଡ ମେସିନାରୀ ଦେବୁ ଆଉ ସବୁ ପ୍ରକାରର ମାନେ ତାଙ୍କୁ ହେଉଛି ସୁବିଧା, ଗାଇଡେନ୍ସରୁ ନେଇକି ମେସିନାରୀ ଇନଷ୍ଟଲେସନରୁ ନେଇକି ଇନକ୍ଲୁଡ଼ିଂ ବିଜନେସ୍ ଅପରେସନ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ହେଲ୍ପ କରିବୁ।
ହୁଁ ହୁଁ ଆଜ୍ଞା ସର୍ଭିସ ହେଲ୍ପ କରିବେ।
ହଁ, ତ ସେଇ ହିସାବରେ ଆମର ଫାଷ୍ଟ ଷ୍ଟାର୍ଟ ହେଲା ପାଣି।
ଆମର ପାଣିରୁ ଆମେ ଷ୍ଟାର୍ଟ କଲୁ, ତାପରେ ଆମେ ବେଭରେଜ କମ୍ପ୍ଲିଟ୍ କଲୁ। ବେଭରେଜ ମାନେ ପାଣି, ଜୁସ୍, କୋଲ୍ଡ ଡ୍ରିଙ୍କ, ଏଇଟା କମ୍ପ୍ଲିଟ୍ କଲୁ। ତାପରେ ଆମେ ଗଲୁ ଫୁଡ।
Food.
ଖାଇବା ପିଇବାରେ ଯେତିକି plant,
Bakery item, biscuit item,
ବାସ୍, ଖାଇବା ପିଇବା ଆଇଟମ୍ ଯେତିକି ପ୍ଲାଣ୍ଟ, ଯେତିକି ପ୍ରକାର ଆଇଟମ୍ ପ୍ରଡକ୍ଟ ଅଛି, ତା ଦେହରେ ଆମେ ଗଲୁ। ତାପରେ ଆଜିକା ଡେଟ୍ରେ ଆମେ କରୁଛୁ food and beverage, chemical, cosmetic, paper, plastic ଆଉ ଫାର୍ମାସ୍ୟୁଟିକାଲ।
ଫାର୍ମାସ୍ୟୁଟିକାଲ।
ହଁ, ତ ଏତିକି ଇଣ୍ଡଷ୍ଟ୍ରିରେ ଯେତିକି ସେଗମେଣ୍ଟରେ ମେଟେରିଆଲ ଗୁଡ଼ା, ପ୍ରଡକ୍ଟ ଗୁଡ଼ା ଆସୁଛି ମାର୍କେଟରେ, ତାର ମୋଷ୍ଟ ଅଫ୍ the ପ୍ରଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର କମ୍ପ୍ଲିଟ୍ ସେଟଅପ୍, ଟର୍ନକି ପ୍ରୋଜେକ୍ଟ, ଷ୍ଟାର୍ଟରୁ ଏଣ୍ଡ ଯାଏଁ, ମ୍ୟାନୁଫ୍ୟାକ୍ଚରିଂ, ପ୍ରୋସେସିଂ, ପ୍ୟାକେଜିଂ ଯାହା ବି ଲାଗୁଛି ଗୋଟେ ଫ୍ୟାକ୍ଟ୍ରି ଭିତରେ, ତାର ଟୋଟାଲ ସେଟଅପ୍ ଆମେ କରିକି ଦଉଛୁ।
ଆଚ୍ଛା, ଲାଷ୍ଟକୁ ସାର୍ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ଯଦି ଯେକୌଣସି କଷ୍ଟମର ଆପଣଙ୍କଠୁ ଇନଷ୍ଟଲ୍ କରୁଛନ୍ତି, ତ ମାର୍କେଟିଂରେ ଆପଣଙ୍କ କମ୍ପାନୀ କିଛି ସପୋର୍ଟ କରିବ କି ସେମାନଙ୍କୁ?
ମାର୍କେଟିଂରେ ଆମେ ଡେଫିନେଟଲି ସପୋର୍ଟ କରୁଛୁ। ଆମେ ଆପଣ ଯେମିତି ଆସିଛନ୍ତି ଆଜି, ତ ଆପଣମାନଙ୍କ ଭଳିଆ ହିଁ ଆମେ ଯେତିକି ବଡ଼ ବଡ଼ ଭଲ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଯାହାର, ତାଙ୍କୁ ଆମେ ଡକେଇକି ତାଙ୍କ ପ୍ରମୋସନ୍ କରାଉଛୁ। ଇନକ୍ଲୁଡ଼ିଂ ଆମ ପାଖକୁ ଯେଉଁ ଡାଇରେକ୍ଟ ରେଫରେନ୍ସ ଆସୁଛି କି କାହାକୁ ଡିଷ୍ଟ୍ରିବ୍ୟୁଟରସିପ୍ ଦରକାର, କାହାକୁ କିଛି ର ମେଟେରିଆଲ ଦରକାର, କିଛି କାହାକୁ ବଟଲ ଦରକାର, ପ୍ରଡକ୍ଟ ଦରକାର, ଫାଇନାଲ ପ୍ରଡକ୍ଟ, ତାଙ୍କୁ ଆମେ ରେଫର କରିଦେଉଛୁ।
ରେଫର କରିଦେଉଛୁ। ତ ବହୁତ ବହୁତ ଧନ୍ୟବାଦ ସାର୍। ଲାଷ୍ଟକୁ କହି ରଖନ୍ତୁ, ଯେକୌଣସି ଲୋକ ଯଦି ମିନେରାଲ ୱାଟର ପ୍ଲାଣ୍ଟ ବସାଇବାକୁ ଚାହାନ୍ତି, ଆପଣଙ୍କ ସହିତ କେମିତି ଯୋଗାଯୋଗ କରିପାରିବ? ଆପଣଙ୍କ ଠିକଣା, ଫୋନ୍ ନମ୍ବର ଏସବୁ କିଛି।
ଆମର ଫୋନ୍ ନମ୍ବର ତ ଆପଣ ଡିସପ୍ଲେରେ ଦେଖିପାରିବେ, ଯେଉଁଟା ଡିସପ୍ଲେରେ ଆପଣ ଦେଖୁଛନ୍ତି। ଆଉ ତା ଦେହରେ ଆମର ଏଇ ପର୍ଟିକୁଲାର ପ୍ଲାଣ୍ଟର ଇଏ ବି ଅଛି, ଆମର ଯେଉଁ ଓନର ଅଛନ୍ତି ତାଙ୍କର ବି ନମ୍ବର ଅଛି। ଆପଣ କିଛି ବି ପ୍ରଡକ୍ଟ ଦରକାର, ତାଙ୍କୁ ଡାଇରେକ୍ଟ ଲାଷ୍ଟରେ ଯେଉଁ ଫୋନ୍ ନମ୍ବର ଅଛି ତାଙ୍କୁ କଲ୍ କରିକି ନେଇପାରିବେ, ପ୍ରଡକ୍ଟର ସାମ୍ପଲ୍ ନେଇପାରିବେ। ଆମର ମେସିନ୍ ଯାହାଦ୍ୱାରା ଆପଣ ଜାଣିବେ କି ମେସିନ୍ରେ କେମିତି ପ୍ରଡକ୍ଟ ଆପଣ ବାହାରୁଛି। ରହିଲା ମେସିନାରୀ, ପ୍ଲାଣ୍ଟ ଆଣ୍ଡ ମେସିନାରୀ ପାଇଁ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଯାହା ବି ଆପଣ ବଜେଟ୍ ଯେଉଁ ହିସାବରେ ଅଛି, ସେଇ ହିସାବରେ ଆମେ ଆପଣଙ୍କୁ ସଜେଷ୍ଟ କରିବୁ କେଉଁ ଟାଇପ୍ର ଆପଣ ପ୍ଲାଣ୍ଟ ଆଣ୍ଡ ମେସିନାରୀ ପାଇପାରିବେ, ସେ ବଜେଟ୍ ଭିତରେ କେମିତି କାମଟା ହେଇପାରିବ।
ଏହା ଭିତରେ ସାର୍ କ'ଣ କ'ଣ ସବୁ ଲୋନ୍ ଏଲିଜିବିଲିଟି ଅଛି ଆପଣଙ୍କ ୱାଟର ପ୍ଲାଣ୍ଟ ପାଇଁ?
ଲୋନ୍ ଏଲିଜିବିଲିଟି ଦେଖନ୍ତୁ, ଆପଣ ଯଦି କିଛି ବି MSME ଲୋନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ DIC ଥ୍ରୁରୁ ଯାଇପାରିବେ, PMEGP loan କରିପାରିବେ। ବାକି ତ ଲୋକ ମାନେ ସ୍କିମ୍ ତ ବହୁତ ପ୍ରକାରର ଅଛି ଗଭର୍ଣ୍ଣମେଣ୍ଟର, KVIC ହଉ, ମୁଦ୍ରା ହଉ କି ଅନ୍ୟ କିଛି ହଉ, ତ ସେଇଟା ବି କରିପାରିବେ। ଡାଇରେକ୍ଟ ବି ଆପଣ ବ୍ୟାଙ୍କ ଯଦି ଭଲ ମାନେ ଇଏ ଅଛି, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଅଛି ବ୍ୟାଙ୍କରେ, ଆଉ ବ୍ୟାଙ୍କ ବାଲା ଭଲ ଟଚ୍ରେ ଅଛି ଆପଣଙ୍କ ସାଙ୍ଗରେ, ଡାଇରେକ୍ଟ ବି ଆପଣ ବ୍ୟାଙ୍କ ଯାଇ ଆପ୍ରୋଚ୍ କରିପାରିବେ, ବିଜନେସ୍ ଲୋନ୍ ଆପଣ ଆପ୍ଲାଏ କରିପାରିବେ।
ତ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପଣ୍ଡା ମେସିନାରୀ କମ୍ପାନୀରୁ ଏଇ ଯେଉଁ ମିନେରାଲ ୱାଟର ପ୍ଲାଣ୍ଟ ବସାଇବାକୁ ଚାହାନ୍ତି, ଆପଣଙ୍କୁ ମେସିନ୍ ଆବଶ୍ୟକ, ଇନଷ୍ଟଲେସନ୍ ଆବଶ୍ୟକ, ତ ସ୍କ୍ରିନ୍ ଉପରେ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ପୁରା ଠିକଣା ଦେଇଦେଇଛି। ତ ଆପଣମାନେ କଣ୍ଟାକ୍ଟ କରି ନିଜର ମେସିନାରୀ ପ୍ରଡ଼କ୍ଟ କିଣିପାରିବେ ଏବଂ ନିଜର ଗୋଟେ ମିନେରାଲ ୱାଟର ପ୍ଲାଣ୍ଟ ବସାଇ ପାରିବେ।